ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିବା ବେଳେ 10 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ଆଜି ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁ ଲିଭାଇବାକୁ ବନ ବିଭାଗ ଉଦ୍ୟମ କରୁଛି, ହେଲେ ଗୋଟିଏ ଅଞ୍ଚଳରେ ଲିଭିବା ବେଳକୁ ଜଙ୍ଗଲର ଅନ୍ୟ ଅଞ୍ଚଳରେ ପୁଣି ବ୍ୟାପୁଛି ନିଆଁ, ଯାହାକୁ ଆୟତ୍ତ କରିବାକୁ ନାକେଦମ ହେଉଛି ବନ ବିଭାଗ। ଶିମିଳିପାଳର ଯଶୀପୁର ବନଖଣ୍ଡ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗର 5ଟି ଟିମ୍ ପ୍ରୟାସ କରୁଛି। ସପ୍ତାହରୁ ଅଧିକ ହେଲାଣି ଶିମିଳିପାଳର 18ଟି ସ୍ଥାନରେ ନିଆଁ ଲାଗିଛି। ବାରିପଦା ଡିଭିଜନର 5ଟି, ଶିମିଳିପାଳ ଉତ୍ତରରେ 13ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଭୟାରଣ୍ୟର ଉତ୍ତରରେ ଥିବା ବରେଇପାଣି, ତୁଳସୀବଣ, ଚଢ଼େଇ ପାହାଡ଼, ଗୁଡ଼ୁଗୁଡ଼ିଆ ଓ ନାଣା ଆଦି ସ୍ଥାନରେ ଜଳୁଥିବା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚାଲିଛି। ସେପଟେ ଅନନ୍ତପୁର, ବାଲିନାଳ, ଖଣ୍ଡାଚିରା, ନଛିପୁରର ବନାଗ୍ନିକୁ ଲିଭାଇବାରେ ସଫଳ ହୋଇଛି ବନ ବିଭାଗ। ସେଭଳି ଅଭୟାରଣ୍ୟର କୋର୍ ଓ ବଫର ଏରିଆରେ ଲାଗିଥିବା ନିଆଁକୁ ଲିଭାଇବାକୁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଟିମ୍। ନିଆଁକୁ ଆୟତ୍ତ ଲାଗି ଶିମିଳିପାଳର 209ଟି ବିଟ୍ରେ ଆଉ 100 କର୍ମଚାରୀଙ୍କୁ ସାମିଲ କରାଯାଇଛି।
ଚାରି ଗୋଟି ଗାଡ଼ି ଏଥିରେ ୟୁଟିଲାଇଜ୍ କରିଛୁ। ତା ମଧ୍ୟରେ ଗୋଟିଏ ମୋଟର ଫାୟାର ଇଞ୍ଜିନ୍, ଗୋଟିଏ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଏବଂ ଆଉ ଦୁଇଟି ଅନ୍ୟ ଗାଡ଼ି ମଧ୍ୟ ଏଥିରେ ବ୍ୟବହାର ହେଉଛି। ତା ଭିତରେ ଆମେ ମେକାନିକାଲ ପାୱାର ସହ ଏବଂ ଆମର ଯେଉଁଟା cut and dry method use କରୁଛୁ ଏବଂ ଫାୟାର ଏକ୍ସଟିଂଗୁଇସର ମଧ୍ୟ କନଫାଇଣ୍ଡ ପ୍ଲେସ୍ରେ ମାରିକି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଆମର ଏ ଯେଉଁ ଶିମିଳିପାଳ ଫରେଷ୍ଟକୁ ବା ଶିମିଳିପାଳ ଥିବା ଗଛ ବୃକ୍ଷଲତାମାନଙ୍କୁ ଆମେ ସେଭ୍ କରିପାରୁଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ମହାନ୍ତଙ୍କ ପାଖକୁ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, 10 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ନିଆଁକୁ ଏପର୍ଯ୍ୟନ୍ତ ସୁଦ୍ଧା ଆୟତ୍ତ କରାଯାଇ ପାରିନାହିଁ। କିଭଳି ସ୍ଥିତି ସେଠାରେ ଦେଖୁଛନ୍ତି? ଯଶୀପୁରରୁ କିଭଳି ଭାବରେ ଜଙ୍ଗଲ ଜଳୁଛି ଏବଂ ପୁରା ସ୍ଥିତି କ'ଣ? ନିଆଁ ଲିଭାଇବାରେ କେତେ ଜଣ ବର୍ତ୍ତମାନ ସେଠାରେ ଲାଗିଛନ୍ତି ଏବଂ କିଛି ସଫଳତା ମିଳିଲାଣି କି?
ହେଲାଣି ଯେପରି ଭାବରେ ଏଇ ଯୋଉ ଶିମିଳିପାଳ ଅଭୟାରଣ୍ୟ ଅଛି, ତା ଦେହରେ ନିଆଁ ଯୋଉ ଲାଗିଛି, ବ୍ୟାପିବାରେ ଲାଗିଛି, ତ ପାହାଡ଼ରୁ ପାହାଡ଼ ଯୋଉ ଅତିକ୍ରମ କରି ଚାଲିଛି, ନିଆଁକୁ ଆୟତ୍ତ କରିବା ପାଇଁ ଏବେ ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜନ କରିଛି ରାଜ୍ୟ ସରକାର। ତେବେ ଏଥିପାଇଁ ଆଜି ସକାଳୁ ସକାଳୁ ମଧ୍ୟ ନିକଟସ୍ଥ ଯୋଉ ବେଗୁନିଆ ଜଙ୍ଗଲ ଅଛି, ସେଠାରେ ଫାୟାର ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ସେଠାରେ ମୁତୟନ ହୋଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ସେମାନେ ଶିମିଳିପାଳ ଯୋଉ ଅଭୟାରଣ୍ୟ କର ଏରିଆରେ ଯୋଉ ନିଆଁ ଲାଗିଛି, ଯୋଉ ଚାରିଟି ରେଞ୍ଜ ଅଛି ସେଇ ଅଞ୍ଚଳରେ, ବରେଇପାଣି, ଗୁରୁଗୁଡ଼ିଆ ଏବଂ ଦୁଧିଆଣୀ ଆଉ ଏପରି କେନ୍ଦୁମୁଡ଼ିର ଯୋଉ ରେଞ୍ଜ ଅଛି, ସେଇ ରେଞ୍ଜ ଅଞ୍ଚଳରେ ଯାଇ ଏଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସାମିଲ ହେବେ ଏଇ ନିଆଁ ଲିଭାରେ। ତେବେ ଯୋଉ ପ୍ରକ୍ରିୟାରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ନିଆଁର ଯୋଉ ମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରାଜ୍ୟ ସରକାର। ଏଥିପାଇଁ ପିସିସିଏଫ୍ ମଧ୍ୟ ଗତ 2 ଦିନ ହେଲାଣି ଏଠାରେ ଡେରା ପକାଇଥିଲେ ଏବଂ ତାଙ୍କର ପ୍ରକ୍ରିୟା ମଧ୍ୟ ନେଉଥିଲେ ଯେ କିପରି ଭାବରେ ଏଇ ନିଆଁକୁ ଆୟତ୍ତ କରାଯିବ, ଏବଂ ସିଏ କହୁଥିଲେ କି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଯେପରି ଭାବରେ ନିଆଁ ବ୍ୟାପିବାରେ ଲାଗିଛି, ତାହା ତାର ଚିତ୍ର ଆମେ ସିଧାସଳଖ ଦେଖାଉଥିଲେ ଆପଣମାନଙ୍କୁ ଯେ କିପରି ଭାବରେ ନିଆଁର ଆୟତ ଏତେ ମାତ୍ରାରେ ବଢି ଚାଲିଛି, ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଅସମ୍ଭାଳ ହେଲେଣି ଏଇ କର୍ମଚାରୀମାନେ। ତେବେ ଅଛନ୍ତି ଆମର ସହିତ ଯୋଡ଼ି ହେଲେ ଯୋଉ ଫାୟାର ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ କର ଏରିଆକୁ ନିଆଁ ଲିଭାଇବା ପାଇଁ ଯିବେ, ତାଙ୍କଠୁ ସିଧାସଳଖ ପ୍ରକ୍ରିୟା ନେବା ଯେ କିପରି ଭାବରେ ଯୋଉ 2 ଦିନ ହେଲାଣି ଏଠାରେ ନିୟୋଜିତ ହୋଇକି ଯୋଉ ପ୍ରୟାସ ଜାରି ରଖିଛନ୍ତି ନିଆଁ ଲିଭାଇ ଆୟତ୍ତ କରିବା ପାଇଁ, ତ ତାଙ୍କଠୁ ପ୍ରତିକ୍ରିୟା ନେବା ଆମେ। ସାର୍, କଣ କହିବେ, କେମିତି ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ଗୋଟେ ସୃଷ୍ଟି ହେଲାଣି ନିଆଁକୁ ଆୟତ୍ତ କରିବା ପାଇଁ, କେମିତି କଣ ବ୍ୟବସ୍ଥା କରୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଆମେ 5ଟି ଟିମ୍ ଫର୍ମେସନ୍ କରିଛୁ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ। ଆମେ ଗୋଟିଏ ୟୁନିଟ୍ ଆମର ଯଶୀପୁର ଡିଭିଜନରେ ଅଛି, ଆଉ ଚାରୋଟି ଆମର ନା ଚାରୋଟି ଆମର ଯେଉଁଟା ଫାୟାର ୟୁନିଟ୍ ଯଶୀପୁର ଅଛି ଏବଂ ଗୋଟିଏ ଆମର ବିଷୟରେ ଅଛି। ଏବଂ ଆମେ ଫରେଷ୍ଟ ଅଫିସିଆଲ ମାନଙ୍କ ସହିତ ଲିଆସନି ରଖୁଛୁ। ସେମାନେ ଯେଉଁଠିକି ଡାଇରେକ୍ଟ କରୁଛନ୍ତି, ଆମେ କୁଇକଲି ସେଠି ପ୍ରୋସିଡ଼ କରୁଛୁ ଏବଂ ନିଆଁକୁ ଆୟତ୍ତ କରୁଛୁ। ଆମେ ଗତ 2 ଦିନ ହେବ ଆମେ 7ଟି ଛୋଟ ବଡ଼ ନିଆଁକୁ ଲିଭେଇ ସାରିଲୁଣୁ ଏବଂ ଆମେ ଆମର ମେନ୍ ଏମ୍ ହେଉଛି ଆମେ ନିଆଁ ଲିଭେଇବୁ, ତା ସହିତ ବହୁତ ମୂଲ୍ୟବାନ ଗଛ, ଔଷଧୀୟ ଗଛ, ତାକୁ ମଧ୍ୟ ଆମେ ସୁରକ୍ଷା ପ୍ରଦାନ କରୁଛୁ ବା ନିଆଁ ଲିଭେଇକି ସେଗୁଡ଼ିକୁ ଆମେ ରକ୍ଷା କରୁଅଛୁ।
କିଛି ଆପଣଙ୍କ ନିଆଁ ଲିଭେଇଲା ବେଳକୁ କିଛି ଜୀବଜନ୍ତୁ ନଷ୍ଟ ହୋଇଥିବାର କିଛି ଅନୁମାନ କରାଯାଉଛି କି? ଯୋଉ ଗୁଳ୍ମ ଅଛି ଏଠାରେ ଯୋଉ ଶିମିଳିପାଳର, ତାର କିଛି ରହିଛି କି, ସେମିତି ଦେଖିଛନ୍ତି?
ଜୀବଜନ୍ତୁମାନଙ୍କୁ ଆମେ ସେମିତି କିଛି ଫେସ୍ କରିନାହୁଁ, କିନ୍ତୁ ଆମେ ନିଆଁ ତ ପ୍ରାୟ କିଲୋ କିଲୋମିଟର ଧରି ବ୍ୟାପି ଅଛି ଏବଂ ଆମେ ସେଗୁଡ଼ା ସବୁ ଲିଭେଇ ଲିଭେଇ ଆମର ଯେଉଁଟା ଇକ୍ୱିପମେଣ୍ଟସ୍, ଆମର ବ୍ଲୋୟର ହେଲା କି ଆମର କଟ୍ ଆଣ୍ଡ ମେଥଡ଼ରେ, ଯେଉଁ ଡ୍ରାଏ ଆଣ୍ଡ କଟ୍ ମେଥଡ଼ରେ ଆମେ ସବୁ ନିଆଁ ଲିଭା କାର୍ଯ୍ୟ କରୁଛୁ। ଏବଂ ଆମର ଡିପାର୍ଟମେଣ୍ଟର ଯେଉଁ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଅଛି, ତା ସହିତ ମୋଟର ଫାୟାର ଇଞ୍ଜିନ୍ ମଧ୍ୟ ଆମର ଅଛି, ତା ସାହାଯ୍ୟରେ ଆମେ ପାଦ ଦେଶର ଏବଂ ଶୀର୍ଷ ଦେଶର ନିଆଁକୁ ଆମେ ସୁରୁଖୁରୁରେ ନିଆଁ ଲିଭେଇ ହେଉଛୁ। ଏବଂ ଆମର ଏଠି 25 ଜଣ ଆଗ୍ନିକ ଏବଂ ତା ସହିତ ଅଫିସର ହାବିଲଦାର ମଧ୍ୟ ଏଠି ଡିପ୍ଲୟ ଅଛନ୍ତି।
5ଟି ଟିମ୍ ଗଠନ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ନିଆଁ ଲିଭା କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ। ଦୀପକ ମହାନ୍ତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।